ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ରାଜୁ ଷ୍ଟାର। ବର୍ତ୍ତମାନ ଆମେ ସବୁ ଚାଲିଲୁ ବୁଲିବା ପାଇଁ, ଆଉ ମୋ ସହିତ ଅଛନ୍ତି ମୋ ସାଥୀମାନେ, ଆଉ ଏପଟେ ବି ଅଛନ୍ତି, ଦେଖିପାରୁଥିବେ। ଆଉ କେଉଁଠିକି ଯାଉଛୁ ସେଇଟା ଆପଣ ଆସ୍ତେ ଆସ୍ତେ ଜାଣିପାରିବେ। ଧନ୍ୟବାଦ।
ଆପଣ ଦେଖୁଥିବେ, ଦୂରରୁ ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସ୍ ଧୀରେ ଧୀରେ ମାଡ଼ି ଆସୁଛି ଟ୍ରାକ୍ ଉପରେ।
ଚલો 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 ଚલો। ସାର୍, କୁଆଡ଼େ ଯାଉଛନ୍ତି?
ଯାଉଛି, ସିଟ୍କୁ ଯାଉଛି। ସମସ୍ତଙ୍କୁ ଆରେଞ୍ଜମେଣ୍ଟ କରାହେଇଗଲା।
ବାସ୍।
ସମସ୍ତେ ଠିକ ଠାକ ବସିଲେ।
ଆଜ୍ଞା।
ସବୁଠୁ ଗୋଟେ ଦୁଃଖର କଥା ହେଉଛି, ଆମମାନଙ୍କର ଯିଏ ମୁରବୀ, ଯାହାକୁ ଆମେ ଅପା ବୋଲି ଡାକୁ, ଆମ ମ୍ୟାନେଜିଂ ଟ୍ରଷ୍ଟି, ତାଙ୍କୁ ଅଲଗା ଜାଗାରେ ସିଫ୍ଟ ହେବାକୁ ପଡ଼ିଲା। S1ର ସେ 49 ସିଟ୍ରେ ବସିଛନ୍ତି, ଆଉ ବାକି ଆମେ ସମସ୍ତେ S2ରେ ଅଛୁ। ଆଉ ମୁଁ ସିଟିଂ ଆରେଞ୍ଜମେଣ୍ଟ ସମସ୍ତଙ୍କୁ କରିଦେଇଛି, ଆଉ ଏଥିପାଇଁ ମୋତେ ବହୁତ ସପୋର୍ଟ କରୁଛନ୍ତି ହର ଭାଇ। ବର୍ତ୍ତମାନ ମୁଁ ଯାଉଛି ଏବେ ମୋର ସିଟ୍କୁ। ପୁଣି କାଲି ଦେଖା ହେବା ସକାଳେ ଆଉ।
Good night. ଦାଦା,
ଆଉ ଟିକେଟ ନାହିଁ।
ଦାଦା, ଟିକେଟ କରିଛ ତ? ଟିକେଟ ଦେଖେଇଲେ ତ ଟିଟିଙ୍କୁ? ଆଜି ପାଖେ ଅଛି। ତମ ପାଖେ କାଇଁ? ତମ ପାଖେ? ତମ କେମିତି ଲାଗୁଛି ଏବେ ଉପରେ ବସିକି? ବହୁତ ଭଲ ଲାଗୁଛି ନା? ପବନ ପଡୁଛି ନା? ପବନ ବାଜୁଛି ନା?
To take their respective seats. कृपया ध्यान दें, गाड़ी संख्या 18447 आप भुवनेश्वर जगदलपुर हीराखंड एक्सप्रेस प्लेटफॉर्म
ସମସ୍ତେ ଓହ୍ଲେଇଲେ ତ? ଆମେ ସମସ୍ତେ କୋରାପୁଟ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଇଏ ଦେଖନ୍ତୁ କୋରାପୁଟ ଷ୍ଟେସନ, ରେଲୱେ ଷ୍ଟେସନର ଭ୍ୟୁ। ଏ ହେଉଛନ୍ତି ଆମର ଦାଦା ପୁପିଦା, ଆଉ ପଛରେ ଆସୁଛନ୍ତି ସାରେ ଆଉ ଟୁଲୁ ଭାଇ।
Platform number 4. Passengers are requested to take their respective seats. कृपया ध्यान दें, गाड़ी संख्या 18447 आप भुवनेश्वर जगदलपुर हीराखंड एक्सप्रेस प्लेटफॉर्म क्रमांक 4 पर खड़ी है। ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18447 आप ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ 4 ନମ୍ବର।
ଇଏ ହେଉଛି କୋରାପୁଟ ଷ୍ଟେସନର ଫ୍ରଣ୍ଟ ଭ୍ୟୁ। ଗାଡ଼ି ଚାଲି ଆସିଗଲା, ସମସ୍ତେ ବୋଲେରୋରେ ବସିଛନ୍ତି। ବସିଯାଅ, ବସିଯାଅ। ଟୁଲେଇ, ବସି ପଡ଼ ଆଗରେ।
ସବୁ ବୋଲେରୋରୁ ବାହାରି ପଡ଼ିଲେ। ଇଏ ହେଉଛି କୋରାପୁଟ ମାର୍କେଟ ଆଉ ଏଇ ହୋଟେଲରେ ଆମେ ଆଜି ରହିବୁ। Hill top. ଚାଲ। ଆମେ ବର୍ତ୍ତମାନ ଏଇ ରୁମ୍ରେ ସମସ୍ତେ ସିଫ୍ଟ ହେଇଯାଇଛୁ ବଏସ୍ ମାନେ। ଇଏ ହେଉଛି ଡରମାଣ୍ଟ ରୁମ୍। ବର୍ତ୍ତମାନ କୋରାପୁଟ ମାର୍କେଟରେ ଆମେ ବୁଲୁଛୁ। ଏବେ ଚାଲିଲୁ ଟିଫିନ୍ କରିବା ପାଇଁ। ମୋର ଷ୍ଟାଫ୍ ମାନେ ବି ଚାଲିଲେ, ଆଗରେ ବି ସମସ୍ତେ କିଛି ପଳେଇଛନ୍ତି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଫିଲ୍ଡ ଯିବାକୁ ବାହାରିଲୁ। ଗାଡ଼ି ଆମର ପେଟ୍ରୋଲ ପମ୍ପଟି ଅଛି। ନମସ୍କାର, ଆଜି ଆମେ ଆସିଛୁ କୋରାପୁଟର ଏକ ଛୋଟ ଗାଁ, ଯାହାର ନାଁ ହେଉଛି ମୂଳାଶଙ୍କର, ବ୍ଲକ ହେଉଛି ପଟ୍ଟାଙ୍ଗୀ। ଆଉ ଚାଲନ୍ତୁ ଦେଖିବା ସେଠାକାର ଲୋକ କେମିତି ରହୁଛନ୍ତି, ତାଙ୍କ ଘର କେମିତିକା, ଆଉ ଛୋଟ ଛୋଟ ପିଲାଙ୍କ ବିଷୟରେ କଥା ହେବା, ଆଉ ତାଙ୍କର ଗାଁ ମିଟିଂ ବିଷୟରେ ଦେଖିବା। ଚାଲନ୍ତୁ।
ମୁଁ ତମକୁ ଦେବି ରେ।
ଭଲଟି। ଭଲଟି।
ବର୍ଷା ପାଇଁ ଲୋକ ରେଡି ହେଇଥିଲୁ ଯିବା ପାଇଁ ବୋଲି, ଆଇଲେ ନା, ମୁଁ ବାଇକରେ ପଳାଇଲି।
ଆଇନ ତିଆରି ହେବାର 20 ବର୍ଷ ହେଇଗଲା। ତେଣୁ ଆମେ ମାନେ ଯେଉଁମାନେ ଜଙ୍ଗଲରେ ଆମେ ସବୁ ଅଛେ, ସେ କେମିତି ଆମର ଆଦିବାସୀ ସେ ଜଙ୍ଗଲକୁ ନିଜର କରିକି ରଖୁଛନ୍ତି, କେମିତି କମିଟି କରୁଛନ୍ତି, କେମିତି ତାକୁ ସୁରକ୍ଷା କରୁଛନ୍ତି, କେମିତି ଉପଭୋଗ କରୁଛନ୍ତି, ସେଇଟା ଆମ ଅଞ୍ଚଳ ଯେହେତୁ ଆମ ରାଜଧାନୀଠୁ ପାଖ, ଆମର ଭୁବନେଶ୍ୱର ରାଜଧାନୀ କହିଲେ ରାଜଧାନୀଠୁ ଯେହେତୁ ପାଖ, ତେଣୁ ସେଠି କୋଉ ପ୍ରକାର ସରକାରୀର ଯୋଉ ପ୍ରକାର ବ୍ୟବସ୍ଥା ରହିଛି।
ଦିଦି, ଏଇଟା କୋଉ ଗାଁ? ଗାଁ ନାଁ କ'ଣ? ଗାଁ ନାଁଟା ଆଜ୍ଞା? ମୂଳାଶଙ୍କର। ଆଚ୍ଛା, ମୂଳାଶଙ୍କର। ଏଠାକାର ସ୍କୁଲ ଏତେ ଡେଭଲପ୍ ନୁହଁ। ଆଉ ଦେଖନ୍ତୁ ଘର ଗୁଡ଼ା ଭାରି ଛୋଟ ଛୋଟ। ଆମେ ଆସିବା ଖବର ଶୁଣି ସମସ୍ତେ ଆଜି ରହିଛନ୍ତି ଗାଁ ଲୋକ। ପ୍ରାୟତଃ ସବୁ ଟାଇଲ୍ସ ଘର। କ'ଣ କ'ଣ ଆଇଟମ୍ ହେଉଛି? ଆଚ୍ଛା, ଓହୋ, ଭାଇଙ୍କ ମାନଙ୍କ ଦ୍ୱାରା ରୋଷେଇ କାମ ଚାଲିଛି। ଏପଟେ ଦି ଭାଇ ଛିଡ଼ା ହେଇଛନ୍ତି। ତମ ନାଁ କ'ଣ? ହୁଁ, ତେଜସ୍ୱିନୀ ଆଚାରୀ ମାଚାରୀ। ଆଉ ତମ ନାଁ? ତମ ନାଁ ବି ତେଜସ୍ୱିନୀ? ହୁଁ, ଆଚ୍ଛା। ସ୍କୁଲ ଯାଉଛ? କୋଉ କ୍ଲାସରେ ପଢୁଛ? ଗୋଟେ କ୍ଲାସ। ତମର? ଅଷ୍ଟମ। ଏ ସ୍କୁଲରେ ପଢୁଛ ନା? ଏଇ ଯୋଉ ସ୍କୁଲ ଅଛି? ଆଚ୍ଛା।
କୁହ, ତମ ନାଁ କ'ଣ?
ଲୀଳାଶଙ୍କର।
ତମ ନାଁ? ହଁ, ମହେଶ ପୂଜାରୀ।
ମହେଶ ପୂଜାରୀ।
ଇଏ ତମ ନାଁ? ତମେ ସେଠି କହିଥିଲ।
ଗଣେଶ ମଶାରୀ।
ତମର?
ମହେନ୍ଦ୍ର ପୂଜାରୀ।
ତମ ନାଁ? ତମ ନାଁ?
ପୂଜାରୀ।
ବିକାଶ ପୂଜାରୀ। ତମ ନାଁ?
ସୁଭାଷ ମଶାରୀ।
ହଁ,
ସୁଭାଷ ମଶାରୀ।
ଉପାସନ।
ପ୍ରକାଶ ମଶାରୀ।
କିଏ କୋଉ କ୍ଲାସରେ ପଢୁଛ ତମେ?
3।
ତମେ?
4।
ତମେ ଅଷ୍ଟମ।
ଅଷ୍ଟମ।
ତମେ
ପଞ୍ଚମ।
କୋଉଠି ତୋଳିଲ? ଏଇପଟେ ତୋଳିଲ ନା? ରେଡି ଆଉ।
ପଞ୍ଚାୟତ ରାଲାଡ଼ା, ବ୍ଲକ ପଟାଙ୍ଗୀ, ଜିଲ୍ଲା କୋରାପୁଟ। కాకపోతే నేనేమో ఇది సభ సంస్థలో జాయినింగ్ అయినాను. సో ఇది కోశాధికారి.
ବର୍ତ୍ତମାନ ଆମେ ଯିବା ପାହାଡ଼କୁ ପରିଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା। ଏ ବତକ କେବେ ଦେଖିନଥିଲି ମୁଁ। ଶଳା କି କଥା, କାମୁଡ଼ିବନି ଖୁମ୍ପିବ। କୋରାପୁଟ ଜଙ୍ଗଲ ପରିଦର୍ଶନ ଚାଲିଛି। ଆପଣଙ୍କର ଏଇ ଯୋଉ କମ୍ୟୁନିଟି ଅଛି ଏଇଠି, ଆପଣଙ୍କର ବଡ଼ ପର୍ବ କୋଉଟା?
ଆମର ଏଠି ବଡ଼ ପର୍ବ ହେଉଛି ଚୈତ ପର୍ବ ଆଉ ପୌଷ ପର୍ବ।
ସେଇ ପର୍ବରେ କ'ଣ କରନ୍ତି?
ଆମର ଚୈତ ପର୍ବରେ ଆମର ବିହନ, ଖାସ କରି ମୁଖ୍ୟ ବିହନ ବାହାର କରାଯାଏ। ସେଇ ବାହାର କରିବା ପୂର୍ବରୁ ଆମର ଝାଙ୍କରେ ପ୍ରଥମ ବିହନ ବୁଣାଯାଏ। ସେଇ ପର୍ବଟା ହାରାହାରି 2 ସପ୍ତାହ କଣ୍ଟିନ୍ୟୁ ଚାଲିଥାଏ। ସେଇ 2 ସପ୍ତାହରେ ପ୍ରଥମ ମଙ୍ଗଳବାର ଦିନ ଝାଙ୍କରେ ପୂଜା କରାଯାଏ। ବୁଧବାର ଦିନ ଘରେ ବିହନ ପୂଜା କରାଯାଏ। ଆଉ ଶୁକ୍ରବାର ଦିନ ନିଜ ଜମିରେ ବିହନ ବୁଣାଯାଏ। ତା ପରଦିନଠୁ ଶୁକ୍ରବାର ଦିନ ବଡ଼ ବେଣ୍ଟ କରାଯାଏ। ଶନିବାର ଦିନ ଡିଙ୍ଗିରି ବେଣ୍ଟ କରାଯାଏ। ଏମିତି ବେଣ୍ଟ ସରିଲା ପରେ ତା ସପ୍ତାହଟି ପର୍ଯ୍ୟନ୍ତ ଜଙ୍ଗଲରେ ସେମାନେ ଶିକାର ପାଇଁ ବୁଲିଥାନ୍ତି। କିନ୍ତୁ ଶିକାରଟା ହେଲେ ଧରି ଆସନ୍ତି, ଯଦି ଶିକାର ନାହିଁ ସେମିତି ଜଙ୍ଗଲରେ ବୁଲିକି ଖାଲି ହାତରେ ଫେରି ଆସନ୍ତି। ଆଉ ଏଇ ପର୍ବରେ ସମସ୍ତେ ସପ୍ତାହଟି ଯାକ ଜଙ୍ଗଲରେ ବୁଲାବୁଲି କରନ୍ତି ଶିକାର ଉଦ୍ଦେଶ୍ୟରେ, କିନ୍ତୁ ପ୍ରକୃତରେ ଶିକାର କରନ୍ତି ନାହିଁ। କେତେ ଶିକାର କରନ୍ତି ସେମାନେ, ସେଇ ଶିକାର ଯେଉଁଦିନ ପାଆନ୍ତି ସେଦିନ ସେମାନେ ଗାଁର ସଦର ପାଖରେ ଆସି ଯେଉଁ ଶିକାର କରିଥିବା ଜନ୍ତୁକୁ ଆଣି ସେମାନେ ପାରମ୍ପରିକ ବାଦ୍ୟ, ନୃତ୍ୟ, ଗୀତ କରି ମନୋରଞ୍ଜନ କରିଥାନ୍ତି।
ଯୋଉ ଗୀତ ବୋଲନ୍ତି ସେଟା କ'ଣ ଏଇ ଯୋଉ ଆଧୁନିକ ଗୀତ ଆମର ଯେମିତି ଟିଭିରେ?
ନାଇଁ, ପାରମ୍ପରିକ ଚୈତ ପର୍ବ ଗୀତ, ସେଇ ଚୈତ ପର୍ବ ଗୀତ ବୋଲିକି ସେମାନେ ମନୋରଞ୍ଜନ କରି ଚାଲିଥାନ୍ତି।
ହଁ, ସେ ଗୀତ କିଛି ମନେ ଅଛି ଆପଣଙ୍କର?
ନା ଆଜ୍ଞା, ସେଇ ଗୀତ ଗୁଡ଼ାକ ମୋର ମନେ ନାହିଁ।
ଆଚ୍ଛା, ଏ ଡିମ୍ବିରି କୋଉଠୁ ଆଣିଲେ?
ସେଇ ଗଛ ପାହାଡ଼ ଉପରୁ ଗଛ ତୋଳିକି।
ଆଉ କ'ଣ କ'ଣ ସେଇଠି ଅଛି? ଏ ଦେଖି ଦେଖି।
ପୁରା ମେରସୁଆଁ ଜଙ୍ଗଲ ହେଇଛି।
ସେଇ ପାଣି ଦିଅ, ପାଣି ଦିଅ।
ଏଇଟା କି ଫଳ?
ରହିଥ, ଆରେ ଏଇଟା ଧୋଇଦେ। ଏଇଟା ଜାମୁକୋଳି। ଜାମୁକୋଳିଟା କି ଫଳ? ଭାରି ମିଠାଟା।
ଆଜ୍ଞା।
ମାଣ୍ଡିଆ।
ହଁ।
ଆଉ ବରଗଡ଼ି, ଶିମ୍ବ।
ଏସବୁ କୋଉଠୁ ଆଣିଲେ?
ଏସବୁ ଆମେ କଲେକ୍ସନ କଲୁ।
କୋଉଠୁ? ହଁ, ଠିକ ଅଛି।
ଏଇଟା ଶିଆଳି ମଞ୍ଜି।
ତେନ୍ତୁଳି ମଞ୍ଜି।
ସବୁ ଗୋଲ ହେଇକି ଛିଡ଼ା ହେଇ ପଡ଼ିବ ନା?
ତେନ୍ତୁଳି।
ସବୁ ଗୋଲ ହେଇକି ଛିଡ଼ା ହେଇ ପଡ଼ିବ। ସେ ବନେଇବେ, ଦେଖିବା ନା, ସେ କହି କହିକି ବନେଇବେ ନା।
ଏଇଟା ଅଛି, ଏଇଟା ସଳପ ମଞ୍ଜି। ସଲପ।
ଏଇଠି ଗଛ ବଡ଼ ବଡ଼ ହେଇଛି ସେପଟେ।
ହୁଁ, ତାପରେ?
ତାଡ଼ି ବି ଅଛି, ତାଡ଼ି।
ଏଇଟା ଖଜୁରୀ ମଞ୍ଜି।
ସବୁ ଗୋଲ ହେଇକି ଛିଡ଼ା ହେଇବା ପରା।
ହୁଁ।
ଖଜୁରୀ, ସେଟା ସିନ୍ଧି।
ହଁ, ଛୋଟ ଖଜୁରୀ।
ଏଇଟା
ଏତିକି ଏତିକିରେ ଫଳିବ ଯୋଉ ଇଏ ଯାକ ସବୁ ଛୋଟ କଳା କଳା ହେଇଯିବ ତ ବେଶୀ ଆଉ।
ସିନ୍ଧି କୋଳି। ସିନ୍ଧି କୋଳି।
ସିନ୍ଧି କୋଳି।
ହଁ, ସେ ଛୋଟ ଖଜୁରୀ ଯାକ ସେ ବନ୍ଧ ଗୁଡାକ ଯାଉଥିବ ନାକି ସେ ଯାକ।
ଏଇଟା କଣ?
ଲାରି ସିଡ଼ିଆ।
ଏଇଟା ଲାରି ସିଡ଼ିଆ ମଞ୍ଜି।
ବଜାରୀ।
ନାରୀ ସିଡିଆ।
ଲାରି ସିଡ଼ିଆ। ଏଇଟା କୃଷ୍ଣଚୂଡ଼ା।
ବିଷ୍ଣୁ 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 ଆଜ୍ଞା।
ବନେଇବା ପାଇଁ ଆମର ସାମଗ୍ରୀ ରହୁଛି ଗୋବର, ଉଇ ମାଟି, ତା ସହିତ ଚୂନ, ତା ସହିତ ଆମର ଗୋମୂତ୍ର, ବାଲି, କିଛି ପାଉଁଶ, ଏଗୁଡ଼ାକ ମିକ୍ସ କରାହେଇକିରି ସିଡ୍ ବଲ୍ ବନା ହେଉଛି। ତାକୁ ଠିକ୍ ବତର ଥିବାର ଅଛି, ଯେମିତିକି ହାତରେ ନ ଲାଗୁଥିବ ମାଟିଟା। ଯଦି ଅଧିକ ବତର ଥିବ, ଯେଉଁ ପତଳା ଯୋଉଟା ଚମଡ଼ା ଥିବ, ସେଇ ମଞ୍ଜିଟା ଜଲ୍ଦି ଜର୍ମିନେସନ୍ ହେଇଯିବ। ସେଥିପାଇଁ କି ବତର ଦେଖିକି ମଞ୍ଜିଟା ପକେଇକି ଗୁଳା ବନେଇବାର ଅଛି। ଆମର ଏଇ ଚୂନଟା, ଯେଉଁ ଚୂନରେ ଆମର ରହୁଛି କ୍ୟାଲସିୟମ ଅଂଶ ରହୁଛି ଚୂନରେ, ଯେଉଁଟା ଆମର ପାନରେ ପକା ହେଉଛି ସେଇ ଚୂନଟା। ଆଉ ଗୋବର ଆଉ ଗୋମୂତ୍ରରେ ଆମର ଜୈବିକ ଖତ ସେତିକି ରହିଲା। ଆଉ ବାଲି ମିଶା ହେଉଛି ଗୁଳାଟା ଯେମିତି ନ ଫାଟେ। ଆଉ ଆମର ଯେଉଁ ଉଇ ଉଙ୍କା ମାଟି ଆଇରେ ଯେକୌଣସି କେମିକାଲ ଅଂଶ ନଥାଏ, ସେଥିପାଇଁ ଉଇ ଉଙ୍କା ମାଟି ନେଇପାରିବ କିମ୍ବା ଜଙ୍ଗଲୀ ମାଟି, ଯେଉଁଟା ବରଗଛ ତଳ ମାଟି, ଯେଉଁଠି ରାସାୟନିକ ସାର ଗୁଡ଼ାକ ପଡ଼ିନଥିବ ସେଇ ମାଟି। ସେଥିପାଇଁ ଆଇରେ ରାସାୟନିକ ସାର ମିକ୍ସ ହେଇଛି ମାନେ ଉଇ ତିଷ୍ଠି ରହିପାରିବନି, ସେଥିପାଇଁ ଉଇ ଉଙ୍କା ମାଟି ମିକ୍ସ।
ଆପଣ ଯାଆନ୍ତୁ, ସେ ପଛଆଡ଼େ ଯାଆନ୍ତୁ, ଫଟୋଟା ନେଇଯାଅ।
ଟିକେ ୱାଇଟ୍ ହେଇଯାଆନ୍ତୁ ଟିକେ ସମସ୍ତେ।
ଆପଣ।
ଦ୍ୱିତୀୟ ଦିନର ଗାଁ ପରିଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଳିପୁର ଗ୍ରାମ ପଞ୍ଚାୟତର କ୍ଷୀରଜୋଲା ଗାଁକୁ। ଚାଲନ୍ତୁ ଦେଖିବା ଗାଁର ସୌନ୍ଦର୍ଯ୍ୟ। ମାଉସୀ, ତମ ଗାଁ ନାଁ କ'ଣ? କ୍ଷୀରଜୋଲା। ତମର ବି ଏଇ କ୍ଷୀରଜୋଲା। ଆଉ ତମ ନାଁ କ'ଣ? ଆଁ? ଗାରି ମୁଣ୍ଡା କାଳିଆ, ଗାଳି ମୁଣ୍ଡା ଗାଡ଼ିଆ, ଗରି ମୁଣ୍ଡା ଗାଡ଼ିଆ। ଏମିତି ନାଁ ଶୁଣିଥିବେ ଆପଣମାନେ କେବେ?
ନା।
ଯଦି ଶୁଣିବାକୁ ଚାହୁଁଛନ୍ତି, କୋରାପୁଟ ଆସନ୍ତୁ।
ଯେଉଁ ଆରମ୍ଭ ହୁଏ,
ଆମର ଗାଁର ମୁଖିଆ ଯେହେତୁ ନାୟକ, ପ୍ରଥମେ ଏ ଗାଁରେ ଯେଉଁ ଲୋକ ଆସି ବାସ ଆରମ୍ଭ କରିଥିଲେ, ସେ ଲୋକକୁ ଆମେ ନାୟକ ବୋଲି ଆମ ଗାଁରେ ମାନେ କୋରାପୁଟିଆ ଭାଷାରେ ଆମେ କହିବୁ। ତ ନାୟକ ସେ କହିବ, ବାରିକ ବୋଲି ଜଣେ ଅଛନ୍ତି, ସେ ଗାଁ ଲୋକଙ୍କୁ ଡାକିବ। ସେ ତ ନାୟକ ଜଣାଇବ ଯେ ବାରିକ ଡାକେ ବୋଲି। ଗାଁ ଲୋକଙ୍କୁ ବାରିକ ଡାକିଲା ପରେ ଆମେ ଆଲୋଚନା କରିବୁ ଗାଁ ବାଲା, ଚୈତ୍ର ମାସ ପହଞ୍ଚିଗଲା, ଆଉ କେବେ କ'ଣ ତାର ତିଥି ବାର ଅଛି, ସେଇଟା ଆପଣମାନେ ଯାଇକି ଦିଶାରୀ ପାଖରେ ପଚାର। ସେ ତା ଆଲୋଚନା କଲା ପରେ ନାୟକ ବାରିକ ଏମାନେ ସବୁ ମିଶିକି ଆଲୋଚନା କଲା ପରେ ଦିଶାରୀ ପାଖରେ ଯାଆନ୍ତି ଆମର ମୁଖିଆମାନେ। ଯାଇକି ଦିଶାରୀକୁ ପଚାରିଲା ପରେ ସିଏ ମାନେ ତିଥି ବାର ସେ ବାହାର କରିବେ। ତିଥି ବାର ବାହାର କଲା ପରେ ଆମର ଚୈତ୍ର ପର୍ବରେ ଗୋଟେ କାନ୍ଦୁଲ ବଜା ବୋଲି ଗୋଟେ ଅଛି। ମାନେ କାନ୍ଦୁଲକୁ ଗୋଟେ ପୂଜା କରିକି ନିଶାଣି ମୁଣ୍ଡାରେ ଇଏ କରିକି ଆରମ୍ଭ, ମାନେ ସେଇଟା ଆରମ୍ଭ ଆମର ଚୈତ୍ର ପର୍ବ। କାନ୍ଦୁଲ ବଜା ହେଲା ପରେ ତାପରେ ପର୍ବ କେବେ, ତାର ପୂର୍ବରୁ ଗୋଟେ ମାଛ କଙ୍କଡ଼ା ବୋଲିକି ଗୋଟେ ଅଛି, ସେଇଟା ମଧ୍ୟ ସେ ଦିଶାରୀ ହିଁ କହିବ, ଅମୁକ ଦିନ ଏଇ ବାର ଦିନ ମାଛ କଙ୍କଡ଼ା ହେବ। ମାନେ ସେଦିନ ଗାଁ ସାରା ଲୋକ ଯାଇକି ଆମେ ନଦୀରେ ମାଛ ଯେ କଙ୍କଡ଼ା ଯାହା ବି ଧରିକି ଆମେ ଆଣିଲୁ। ଆଣିଲା ପରେ ସେ ଯେଉଁ ମାଛ କଙ୍କଡ଼ା ଆଣିଲା ପରେ ମାଛ ପୂଜା ହୁଏ ଆମର ଫାଷ୍ଟ ଦିନ, ମାନେ ବିହନକୁ ମାଛ ସହିତ ପୂଜା କରାହେବ। ମାଛ ପୂଜା ହେଲା ପରେ ଆମର ଯେମିତି ରଜରେ ଯେମିତି ଦୋଳି ଫୋଳି କରାହେଉଛି, ସେମିତି ଆମର ଏଠି ଗାଁ ଗହଳିରେ ଦୋଳି ତିଆରି ହେବ ମା ମାନେ ଝୁଲିବା ପାଇଁ ବୋଲି। ମାନେ ପର୍ବ ନେକ୍ସଟ ଦିନ ତା ଦୋଳି ବନ୍ଧା ହେବ, ସେଠି ମା ମାନେ ଦୋଳି ଖେଳିବେ। ତାର ନେକ୍ସଟ ଦିନ ଆମର ଟିଙ୍ଗରି ବେଣ୍ଟ ବୋଲି ଗୋଟେ ଅଛି। ଟିଙ୍ଗରି ବେଣ୍ଟରେ ଆମେ ଜଙ୍ଗଲରେ ଯିବୁ ନାହିଁ, ଆମେ ଏମିତି ମାନେ ବିଲ ନଦୀ ଏସବୁ ଯାଇକି ମାନେ ଚଢ଼େଇ ହଉ କି ମୂଷା ହଉ ଯାହା ବି ଯେଉଁଟା ମିଳିଲେ ସେଇଟା ଟିଙ୍ଗରି ବେଣ୍ଟ ଦିନ ମାରିକି ଆଣିକି ଗାଁରେ ସର୍ଦା କରିବେ ଗାଁ ଲୋକ।
ଯୋଉଟା
ତାର ପରେ ଟିଙ୍ଗରି ବେଣ୍ଟ ସରିଲା ପରେ ଆମର ବଡ଼ ବେଣ୍ଟ ବୋଲିକି ଅଛି। ମାନେ ବଡ଼ ବେଣ୍ଟ ହେଉଛି ସବୁଠୁ ବଡ଼, ଚୈତ୍ର ପର୍ବର ମୁଖିଆ ପର୍ବ ହେଉଛି ବଡ଼ ବେଣ୍ଟ।
ସେ କ'ଣ ପୂଜା କରାଗଲା?
ହଁ, ତାପରେ ବଡ଼ ବେଣ୍ଟ ହେଲା ପରେ ବଡ଼ ବେଣ୍ଟ ଦିନ ଗାଁର ଯେତିକି ଆମେ ଲୋକ ଅଛୁ, ଯେତେଟା ପରିବାର ଅଛୁ, ଆମେ ପ୍ରତ୍ୟେକ ଘରେ ଯାହା ଯାହା ଆମର ହତିଆର ଅଛି, କଣ୍ଡା ବର୍ଚା ଯାହା ଟାଙ୍ଗିଆ ଯାହା ବି ଅଛି, ଆମେ ଘରେ ଚୈତ୍ର ପର୍ବ ଦିନ ପୂଜା ସେଇଟା ଧରିକି ଆମେ ସେଦିନ ବାହାରିବୁ ବଡ଼ ବେଣ୍ଟକୁ।
ପୂଜା କରିଥିଲୁ।
ବଡ଼ ବେଣ୍ଟକୁ ଗଲା ପରେ ବଡ଼ ବେଣ୍ଟ ଫିଲ୍ଡରେ ଢେମ୍ସା ନାଚ ମାନେ ବିଭିନ୍ନ ପ୍ରକାର ପୂଜା ପାଠ ସବୁ ହେଇଥିବ। ସେଠି ଆମର ଅସ୍ତ୍ରଶସ୍ତ୍ର ପୂଜା ହେବ। ତାପରେ ଯାଇକି ଆମେ ସେଠୁ ଶ୍ରଦ୍ଧା କରିକି ଢେମ୍ସା ନାଚ ସହିତ ଆମେ ପ୍ରସେସନ୍ କରି ପୁଣି ଗାଁରେ ଆସି ରାତି ସାରା ଆମର ଏଠି ପର୍ବ ପାଳନ କରାହେବ। ଢେମ୍ସା ନାଚ ହେଇକି ମାଲପାଣି ପିଇକି ସବୁ ପୁରା ହଙ୍ଗାମା। ଆଉ ତାର ନେକ୍ସଟ ଦିନ ବଡ଼ ବେଣ୍ଟ ସରିଲା ନେକ୍ସଟ ଦିନ, ସେଇ ଦିନଠୁ ଶିକାରକୁ ଜଙ୍ଗଲରେ ଯିବାର ନୀତି ନିୟମ ଅଛି। ଆଉ ସେ ଦିନଠୁ ଆମେ ଶିକାର ପାଇଁ ବୋଲି ଜଙ୍ଗଲରେ 3 ଦିନ ତାର ନିୟମ, 3 ଦିନ ଯାଇକି ଆମେ 3 ଦିନ ଭିତରେ ଯାହା ଜନ୍ତୁ ହଉ କି ନ ହଉ, 3 ଦିନ ଆମେ ନିଶ୍ଚୟ ବୁଲିବାଟା ବୁଲିବୁ।
ଏସବୁ ଆଚ୍ଛା, ଏଇଟା ପରମ୍ପରାରୁ କେମିତି?
ଆମେ ଏଇଠି ଆମେ ଦୋଳି ଝୁଲିବୁ, ଢେମସା ନାଚ ସବୁ କରି ଏ ମଣ୍ଡପ ଆମେ ମାଇ ପିଲା ସମସ୍ତେ ଜଗିବୁ। ଏଇଠି ଯଦି ଯେଉଁ ପୁଅ ପିଲା ହିଁ ବସୁ, ମୋ ଭାଇ ବସୁ, ପୁଅ ବସୁ, ଯେ ବସନ୍ତୁ, ସେଇ 50 ଟଙ୍କା ଫାଇନ୍ ନେବେ। ଆର୍ ବାହାର ଲୋକ ଯଦି ଆମର ପୂଜା ଟାଇମ୍ରେ, ଆମର ନାଚ ଗୀତ ଟାଇମ୍ରେ ଯଦି କିଏ ଆସିବେ କୌଣସି ଲୋକ, ସେମାନେ ବି ଆମକୁ ଫାଇନ୍ ଦେଇକରି ଯିବେ। ଗାଁରେ ପୋଷେଇବେ।
କାହିଁକି ଏଇଟା ଏମିତି ହୁଏ?
ଜାଣିନଥିବେ, ଖୁସିରେ 20, 25 ତାଙ୍କେ ଦେଇକରି ପଳାଇବେ। ଆମର ପର୍ବ ହଉଛି।
ଆଇନ ମାନେ ସେଇଟା ତମେ କହିବ, ତାଙ୍କର ନିୟମ ସେଟା।
ଆମର ପର୍ବ, ଆମର ନୀତି ନିୟମ ଅଛି। ତମେ ଆମ ଗାଁରେ ଆସିବ।
ଏଠି ପୁଅ ପିଲା ବସିବାର ନିୟମ ନାହିଁ। କିଏ ଗୋଟେ କୁଣିଆଟା ଆସିଲା ଏଠି।
ନିୟମ ନାହିଁ।
ସବୁ ପର୍ବ ଯେତିକି ପୂଜା ହେଇସାରିଲା ପରେ ପୂଜାରୀ ମାନେ ଯାଇକିନା ସେ ଆମର ନିଶାନି ମଣ୍ଡାରେ ଯାଇ ତାଙ୍କେ ଆର ପୂଜା କରବେ। ପୁରା ସେ ମନ୍ଦିରଟାକୁ କବାଟ ଢାବି ଦେଇକିନା ମା ମାନେ ଆସିକିନା ସମସ୍ତେ ମା ମାନେ ସେଦିନ ଥିବେ। ସେ ଆମର ମାଣ୍ଡିଆ ଗୁଣ୍ଡରେ ସବୁ ଏଠି ମାଣ୍ଡରୁ ବନାଇବେ। ମାଣ୍ଡରୁ ବନାଇ ଗାଁ ସମସ୍ତ ଲୋକ ସନ୍ଧ୍ୟାରେ ଆସିକିନା ଯାହା ଯେତିକି ବଲକା ପଇସା ବଲକା ହେଇଥିବ, ସେ ପଇସାରେ ସବୁ କିଣି ଆଣିକିନା ସମସ୍ତେ ବସିକିନା ଖୁସିରେ ଖାଇବୁ। ରାତି ସାରା ଢେମସା ନାଚ ଯୋଉଟା ସବୁ କରବୁ।
ହେଲା ନା ପାଣି ଶୁଖିଗଲା ଆଉ। ଦାଦା କ୍ୟାମେରା ସବୁ ଦେଖୁଛି।
ମିଠା ମିଠା ହସ, ଗୋଠକୁ ସୁନ୍ଦର ଗୋରୁ, ଘାଟକୁ ସୁନ୍ଦର ପଥର ପାହାଚ। ଓଡ଼ିଶାର ଅସ୍ମିତାକୁ ଜାଗରଣ ପାଇଁ ଗୋଟେ ଆହ୍ୱାନ ଆସିଛି, ଓଡ଼ିଶା ମାଟିର ଏ ଆହ୍ୱାନ। ଆଉ ଆମେ ସମସ୍ତେ ଓଡ଼ିଆ ଭାଷାକୁ ସମ୍ମାନ ଦେବା, ଓଡ଼ିଆକୁ ସମ୍ମାନ ଦେବା ଏବଂ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆମେ ସମସ୍ତେ କାମ କରିବା। ସେଇ ଉପରେ ମୋର ଗୋଟେ ଛୋଟ କବିତା। ଓଡ଼ିଆ ଭାଷାର ଉର୍ଦ୍ଧ୍ୱକୁ ପାଦ ରଖିବା ପାଇଁ ବର୍ଣ୍ଣବୋଧ ପରା ପ୍ରଥମ ମୂଳଦୁଆ ଅଟଇ। ଆଜି ମୂଳଦୁଆ ଉପୁଡ଼େ ଭାଷା ସୌଧ ଦୁର୍ବଳ, ଓଡ଼ିଆଙ୍କ ଓଠେ ଇଂରାଜୀ ଭାଷା ହୁଏ ପ୍ରବଳ। ଉତ୍କଳ ଜନନୀ କାନ୍ଦୁଛି ନିଜ ଭାଷା ମରଣେ, ଏବେ କିମ୍ବା ଜନ୍ମୁ ନାହାନ୍ତି ବୀର ସନ୍ତାନ ଜଣେ। ଉଠରେ କଙ୍କାଳ ଡାକୁଛି ଆଜି ଜନମ ଭୂଇଁ, ସଂଗ୍ରାମ ମଶାଲ ଜଳୁରେ ଶୃଙ୍ଖଳାକୁ ଛିଣ୍ଡାଇ। ଓଠରୁ ଝରୁ ସେ ମଧୁର ପୁଣି ଓଡ଼ିଆ ଭାଷା, ଲେଖ ଓଡ଼ିଆକୁ ଜଳାଇ ପୁଣି ସେ ଦୀପ ଶିଖା। ଭାଷାର ସୁରକ୍ଷା ସଂଗ୍ରାମ ଯଜ୍ଞ ଆହୁତି ଦେଇ, ନୂଆ ଇତିହାସ ଲେଖିବା ଜାତି ମୁକତି ପାଇଁ। ନୂଆ ଇତିହାସ ଲେଖିବା ଜାତି ମୁକତି ପାଇଁ, ଜାତି ମୁକତି ପାଇଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କୁ ଏଇ ରେଡ଼ିଓ ଢେମସା 90.4 ତରଫରୁ ବହୁତ ବହୁତ ଧନ୍ୟବାଦ।
ଏବେ ଆମେ ଆସିଛୁ ଜୟ ଜଗନ୍ନାଥ ଶାବର ଶ୍ରୀକ୍ଷେତ୍ର, କୋରାପୁଟର ପ୍ରସିଦ୍ଧ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଅଲାରନାଥ। प्रहलाद कश्यप, जो हिरण्यकश्यप को जो विदारण किए थे, वो प्रहलाद को बचाने के लिए।
हमारा पंडित ना।
और आइए, ये है बांकोचूड़ा वेश, जिसको बोलते हैं बामन वेश भी बोलते हैं उसको, उनका एक नाम भी है बामन वेश। ये कार्तिक मास का द्वादशी में होता है, शुक्ल पक्ष द्वादशी में।
ये माघ पूर्णिमा में होता है गज उद्धारण में। जो गज कुंभीर का जो स्टोरी था और जो गज कुंभीर को मारने जो गज को उद्धार उद्धार करने के लिए
नहीं सर। ଦ୍ୱିତୀୟ ଦିନରେ କୋରାପୁଟ ଭିଜିଟକୁ ଆପଣମାନଙ୍କୁ ସ୍ୱାଗତ।
ମାଟିର ସୁଗନ୍ଧେ ମୋ ମନ ଭିଜେ, ଗାଁର ଡାକେ ଆସେ ସକାଳ। ଧାନ କ୍ଷେତରେ ହସେ ପବନ, ପାଖ ଡାଳରେ କୁହେ ବଉଳ।
ନଦୀର ଧାରେ ରଙ୍ଗ ନେଇ ଚାଲେ ଆମ ପୁରୁଣା ପଦ ଚିହ୍ନ। ଦାଣ୍ଡ ମାଟିର ଏଇ ଛାତି ଭିତରେ ଅଛି ଆମର ସୁନା ସ୍ୱପ୍ନ।
ଶୁଣ ସୁନା ସକାଳର ଡାକ, ଶୁଣ ନିଜ ମୂଳର ସ୍ୱର। ଏଇ ଭୂମିରେ ଜନମ ନେଇ ଆମ ଛାତିରେ ଭରେ ଜୟର ସ୍ୱର। ଆମ ମାଟି ଆମ ପରିଚୟ, ଆମ ମାଟି ଆମ ପରିଚୟ। ବୀର ମାଟିର କାହାଣୀ ଆମେ, ଆମ ଗାଁ ଆମ ଗର୍ବ। ଆମ ମାଟି ଆମ ପରିଚୟ, ଆମ ମାଟି ଆମ ପରିଚୟ। ସଂସ୍କୃତିର ଗୀତ ଗାଉ ଆମେ, ଆମ ଓଡ଼ିଶାର ମାନ। ହାଟର ଭିଡ଼େ ମିଠା କଥା, ଚାଷୀ ହାତରେ ଜୀବନ ରସ। ଢୋଲର ତାଳେ ପାଦ ମିଳାଇ ନାଚେ ଆମର ଖୁସିର ବସ। ରଜ ଦୋଳିର ହସ ଭିତରେ ଛୁଟେ ସିନ୍ଦୁରି ଆକାଶ। ପିହି ପିରିକୁ ବୋହି ଆଣେ ଏଇ ଗାଁର ପବିତ୍ର ପରମ୍ପରା। ଶୁଣ ସୁନା ସକାଳର ଡାକ, ଶୁଣ ନିଜ ମୂଳର ସ୍ୱର। ଏଇ ଭୂମିରେ ଜନମ ନେଇ ଆମ ଛାତିରେ ଭରେ ଜୟର।
ଆଜି ଆମେ ଆସିଛୁ ଏମିତି ଏକ ଜାଗା ଯାହା ଆପଣମାନେ ଆଗରୁ ଶୁଣିଥିବେ, ଆଉ ସେଇଟା ଓଡ଼ିଶା ଆଉ ଆନ୍ଧ୍ର ଭିତରେ ଯୋଉ ବିବାଦ ଲାଗିଥିଲା ସେମିତି ଏକ ଜାଗାକୁ ଆସିଛୁ। ଇଏ ହେଉଛି କୋଟିଆ। ବର୍ତ୍ତମାନ ଆମେ ଆସିଯାଇଛୁ କୋଟିଆକୁ। ଆମ ସହିତ ଅଛନ୍ତି ଆମ ସାଥୀମାନେ। ଦେଖନ୍ତୁ, ଯିଏ ଯୁଆଡ଼େ ଧରି ଫଟୋ ଉଠାଉଛନ୍ତି। ମତେ କେହି ପଚାରୁନାହାନ୍ତି, ଗୋଟେ ଫଟୋ ଉଠାଉନାହାନ୍ତି। ସେ ସମସ୍ତେ ତାଙ୍କର ନିଜ ନିଜ ପୋଜ ଦେବାରେ ବ୍ୟସ୍ତ। ଦାଦା, ଆମେ ଏବେ କୋଉଠି ଅଛେ?
ଆମେ ବର୍ତ୍ତମାନ ଅଛେ କୋଟିଆ।
କୋଟିଆଟା କୋଉଠି?
ଏଇଟା ହଉଛି ଆନ୍ଧ୍ର ବର୍ଡର।
ଆଉ
ଓଡ଼ିଶା ବର୍ଡର।
ହଁ, ଏଟା କୋଟିଆଟା କାହାର? କୋଟିଆଟା କାହାର?
ଆନ୍ଧ୍ର କହୁଛି ମୁଁ, ଓଡ଼ିଶା କହୁଛି ମୁଁ।
ହେଲେ କାହାର?
ଓଡ଼ିଶା।
ହଁ।
ମାଟିର ସୁଗନ୍ଧେ ମୋ ମନ ଭିଜେ, ଗାଁର ଡାକେ ଆସେ ସକାଳ। ଧାନ କ୍ଷେତରେ ହସେ ପବନ, ପାଖ ଡାଳରେ କୁହେ ବଉଳ।
ନଦୀର ଧାରେ ରଙ୍ଗ ନେଇ ଚାଲେ ଆମ ପୁରୁଣା ପଦ ଚିହ୍ନ। ଦାଣ୍ଡ ମାଟିର ଏଇ ଛାତି ଭିତରେ ଅଛି ଆମର ସୁନା ସ୍ୱପ୍ନ।
ଶୁଣ ସୁନା ସକାଳର ଡାକ, ଶୁଣ ନିଜ ମୂଳର ସ୍ୱର। ଏଇ ଭୂମିରେ ଜନମ ନେଇ ଆମ ଛାତିରେ ଭରେ ଜୟର ସ୍ୱର। ଆମ ମାଟି ଆମ ପରିଚୟ, ଆମ ମାଟି ଆମ ପରିଚୟ। ବୀର ମାଟିର କାହାଣୀ ଆମେ, ଆମ ଗାଁ ଆମ ଗର୍ବ। ଆମ ମାଟି ଆମ ପରିଚୟ, ଆମ ମାଟି ଆମ ପରିଚୟ। ସଂସ୍କୃତିର ଗୀତ ଗାଉ ଆମେ, ଆମ ଓଡ଼ିଶାର ମାନ। ହାଟର ଭିଡ଼େ ମିଠା କଥା, ଚାଷୀ ହାତରେ ଜୀବନ ରସ। ଢୋଲର ତାଳେ ପାଦ ମିଳାଇ ନାଚେ ଆମର ଖୁସିର ବସ। ରଜ ଦୋଳିର ହସ ଭିତରେ ଛୁଟେ ସିନ୍ଦୁରି ଆକାଶ। ପିହି ପିରିକୁ ବୋହି ଆଣେ ଏଇ ଗାଁର ପବିତ୍ର ପରମ୍ପରା। ଶୁଣ ସୁନା ସକାଳର ଡାକ, ଶୁଣ ନିଜ ମୂଳର ସ୍ୱର। ଏଇ ଭୂମିରେ ଜନମ ନେଇ ଆମ ଛାତିରେ ଭରେ ଜୟର ସ୍ୱର। ଆମ ମାଟି ଆମ ପରିଚୟ।
ଆମେ ଏବେ କୋଉଠି ପହଞ୍ଚି ସାର୍, କୁହନ୍ତୁ?
ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଦେଓମାଳି। ଦେଖୁଥିବେ, ଓଡ଼ିଶାର ସବୁଠୁ ବଡ଼ ଗିରିଶୃଙ୍ଗ ଏ ଜାଗା, ପୁରା ଟପ୍ ଜାଗା। ଏଇଟା ହେଉଛି ଦେଓମାଳିର ପାର୍କିଂ ପ୍ଲେସ୍। ଆଉ ଆମେ ଯାଇଥିଲୁ ଆକ୍ଚୁଆଲି ସକାଳେ ଆସି କୋଟିଆ, ଯେଉଁଟାକି ବିବାଦୀୟ ଗ୍ରାମ ଓଡ଼ିଶାର ଆଉ ଆନ୍ଧ୍ରାର ଯେଉଁ ସୀମାନ୍ତ ଗ୍ରାମକୁ କୋଟିଆ ଯାଇଥିଲୁ। ତାପରେ ଆମେ ଆସିକି କୋଟିଆରୁ ଦେଓମାଳି ଆସିଲୁ। 7 କିଲୋମିଟର ଏଠୁ କୋଟିଆ। ଦେଓମାଳିରେ ଆସିକି ପହଞ୍ଚିଲା ପରେ ଆମେ ଏଠୁ ଅନୁଭବ କରୁଛୁ ଯେ ଏତେ ଥଣ୍ଡା, ଏତେ ଥଣ୍ଡା, ଏତେ ଥଣ୍ଡା, ଏତେ ଥଣ୍ଡା, ଯେଉଁଟାକି ଗାଡ଼ିରେ ଆସିଲା ବେଳେ ଲାଗିବ ତମେ 16 ଡିଗ୍ରୀ ଟେମ୍ପରେଚରରେ ଏସି ପୁରା ପାଖରେ କିନା ତମେ ହାତ ଗୋଡ଼ ଦେଇକି ବା ମୁହଁ ଦେଇକି ତମେ ଠିଆ ହେଇଛ, ଏତେ ଥଣ୍ଡା। ଆପଣମାନେ ଆସନ୍ତୁ, ଦେଖନ୍ତୁ ଦେଓମାଳି। ସାରା ଓଡ଼ିଶାର ସମ୍ପୂର୍ଣ୍ଣ ପଇସା ଏଇଠି ଖର୍ଚ୍ଚ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଲା ପରେ ଏଠି ପ୍ରଥମେ ଆମେ ଝାଲମୁଢ଼ି ଖାଇବା ପାଇଁ ଚେଷ୍ଟା କଲୁ। ମୁଁ ଝାଲମୁଢ଼ି ଖାଇଲି। ମୁଁ ଏଠି ଆପଣମାନଙ୍କୁ କହି ରଖେ ଯେ ଏ ଜାଗାର ଯେଉଁ ଟେମ୍ପରେଚର, ଏ ଜାଗାର ଯେଉଁ ଫିଲିଙ୍ଗସଟା ଆପଣମାନଙ୍କୁ ଲାଗିବ, ଦେଖନ୍ତୁ ଏଠି ସାମ୍ନାରେ ଦେଖନ୍ତୁ, ପୁରା ଆକାଶ ସହିତ ପୁରା ମାନେ ପାହାଡ଼ର କୋଉଠି କୋଉ ପ୍ରାନ୍ତ କୋଉଠି ଜଣାପଡ଼ୁଛି। ଏ ଦେଓମାଳି ପର୍ବତର ଉଚ୍ଚତା ହେଉଛି 5486 ଫୁଟ, ବା ଆପଣମାନେ ଯଦି ମିଟରରେ କାଲକୁଲେସନ୍ କରିବେ, 1672 ମିଟର।
ଆମ ମାଟି ଆମ ପରିଚୟ, ବୀର ମାଟିର କାହାଣୀ ଆମେ, ଆମ ଗମ ଆମ ଗର୍ବ। ଆମ ମାଟି ଆମ ପରିଚୟ, ଆମ ମାଟି ଆମ ପରିଚୟ। ସଂସ୍କୃତିର ଗୀତ ଗାଉ ଆମେ, ଆମ ଓଡ଼ିଶାର ମାନ। ମାଟିରେ ଲେଖା ଆମ ନାମ, ମାଟିରେ ଫୁଟେ।
ଆମ ମାଟି ଆମ ପରିଚୟ, ଆମ ମାଟି ଆମ ପରିଚୟ। ବୀର ମାଟିର କାହାଣୀ ଆମେ, ଆମ ଗର୍ବ, ଆମ ଗର୍ବ।
ଇଏ ଥିଲା ଆମ କୋରାପୁଟ ଭ୍ରମଣର କାର୍ଯ୍ୟକ୍ରମ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛୁ, ନମସ୍କାର।